ନିଜର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ପ୍ରଦୀପ କୁମାର ମହାରଣା, ପୁରୀରୁ ଆସିଛି।
ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ।
ମୁଁ ବ୍ରହ୍ମାନନ୍ଦ ପଣ୍ଡା, ପୁରୀରୁ ଆସିଛି।
ଆଚ୍ଛା।
ମୁଁ ସତ୍ୟଶୁଭମ ପାତ୍ର, କାକଟପୁରରୁ ଆସିଛି।
ପ୍ରଥମେ ତମଠୁ ଶୁଣିବା ପାଇଁ।
ନିମକୁ ଚନ୍ଦନ କରୁ, ଚନ୍ଦନ କୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନ କୁ ଦାରୁ।
ଧନ୍ୟବାଦ, ଧନ୍ୟବାଦ।
କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ତୋର ଖୁଦ ଭଜା। କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର ଖୁଦ ଭଜା। ତୁ ରଜା ହେଇଗଲୁ, ତୋ କଥା ଭୁଲିଗଲୁ, ତୁ ରଜା ହେଇଗଲୁ, ତୋ କଥା ଭୁଲିଗଲୁ। ମୋ ପାଇଁ ସପନ ହେଲା ତୋ ସିଂହ ଦରଜା। କଥା ଥିଲା କାଳିଆ ତୁ ହବୁ ଯେବେ ରଜା, ଯାଚି ଦେଲେ ନେଇ ଯିବୁ ମୋର ଖୁଦ ଭଜା।
ବହୁତ ବଢ଼ିଆ, ଶୁଣିବା।
ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ, ଯେଉଁ ପାଦ ଦିଶେ ନାହିଁ ସେ ପାଦ ଧୋଇବା ପାଇଁ, ଯେଉଁ ପାଦ ଦିଶେ ନାହିଁ ସେ ପାଦ ଧୋଇବା ପାଇଁ ବହି ବହି ଯାଏ। ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ।
ଆଉ କ'ଣ ଜାଣିଛ?
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ।
ଧନ୍ୟବାଦ। ଏଇ ସୁନ୍ଦର, ଏତେ ସୁନ୍ଦର ଗାଇଲ।
Thank you sir.
Brahmananda ପଣ୍ଡାଙ୍କଠୁ ବି ଚାହିଁବା, ଭାଇଙ୍କଠୁ ଆଉ ପଦେ ଶୁଣିବା।
ଆଉ ଟିକେ ଶୁଣିବା।
ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।
ବହୁତ ବହୁତ ବଢ଼ିଆ। ତେଣୁ ଆଉ ଅପେକ୍ଷା ନ କରିକି ଆପଣ ଦୁଇ ଜଣ ପଳେଇ ଆସନ୍ତୁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କରନ୍ତୁ ଭାଇ। ଦେଖା ହେବା ଆପଣମାନଙ୍କ ସାଙ୍ଗରେ ପୁଣି। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
କେତେ ଖୁସି?
ବହୁତ ଖୁସି।
କାହାକୁ ଦବ ଶ୍ରେୟ?
ଫ୍ୟାମିଲି ମେମ୍ବର ସମସ୍ତଙ୍କୁ।
ଆଗକୁ ବହୁତ ହାର୍ଡ ୱାର୍କ କରିବାର ଅଛି।
ହଁ।
ଆଜି ପାଇଁ ତମକୁ କଂଗ୍ରାଚୁଲେସନ। ନେକ୍ସଟ ରାଉଣ୍ଡ ପାଇଁ best of luck.
Thank you.
ଭକ୍ତି କଣ୍ଠ ଅଡିସନରେ ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ଆମେ ସ୍ୱାଗତ କରିବୁ।
ନିଜ ନିଜର ପରିଚୟ ଦିଅନ୍ତୁ।
ମୋ ନାଁ ମ୍ୟାମ୍ ମନୋଜ କୁମାର ଦଳାଇ।
ସୁଲୋଚନା ଦାସ, ଯାଜପୁର ଆସିଛି।
ମୋ ନାଁ ପ୍ରଜ୍ଞା ପରିମିତା ପ୍ରିୟଦର୍ଶିନୀ, ବୋଲଗଡ଼ରୁ ଆସିଛି।
ମନୋଜ ଭାଇ।
ଆଜ୍ଞା ସାର୍।
ଗାଇକି ଶୁଣାନ୍ତୁ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଧନ୍ୟବାଦ, ଧନ୍ୟବାଦ। ସୁଲୋଚନା।
ବଂଶୀ ବାଜେ ହୋ ବଂଶୀ ବାଜେ, ବଂଶୀ ବାଜେ ରାଧା ଖୋଜେ ଯମୁନାର କୂଳେ ହୋ ବଂଶୀ ବାଜେ, ବଂଶୀ ବାଜେ ରାଧା ଖୋଜେ ଯମୁନାର କୂଳେ। ଆରେ କଳା କାହ୍ନୁ ତତେ ରାଧା ରାଣୀ ଝୁରେ ହୋ, ଆରେ କଳା କାହ୍ନୁ ତତେ ରାଧା ରାଣୀ ଝୁରେ। ବଂଶୀ ବାଜେ ହୋ ବଂଶୀ ବାଜେ, ରାଇ ରାଇ ଡାକେ ବଂଶୀ।
ଧନ୍ୟବାଦ।
ନେକ୍ସଟ।
ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋର। କେବେ ପଡ଼ିବ ମାହେନ୍ଦ୍ର ଯୋଗ, ଶ୍ରୀକ୍ଷେତ୍ରେ ମୋର ଜୀବନ ଯିବ। ଶଙ୍ଖା ଶାଢ଼ୀ ପିନ୍ଧି ସିନ୍ଦୁର ନାଇ ମୁଁ ଯିବି ସ୍ୱର୍ଗ ଦ୍ୱାର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋର।
ମନୋଜ ଭାଇ।
ଆଜ୍ଞା ସାର୍।
ଗୀତ ଶିଖନ୍ତି?
ସାର୍, ଶିଖୁଥିଲି 5 ବର୍ଷ ହେଲା, ଆଉ ଶିଖୁନି ଏବେ।
ଆଉ ଶିଖିପାରୁନାହାନ୍ତି, ସମୟ ପାଉନାହାନ୍ତି?
ଘରେ ଟିକେ।
ହାତ କ'ଣ ହେଲା?
13 ବର୍ଷର ହେଇଥିଲି, ବାଣରେ ଛିଡ଼ିଗଲା।
ଓ, ବାଣରେ?
ଆଜ୍ଞା।
ବାଣ କେମିତି?
ଛୋଟବେଳେ ଗୋଟେ ବଡ଼ ବମ୍ଟେ ଫୁଟି ନଥିଲା।
ଆଚ୍ଛା ଆଚ୍ଛା।
ତାକୁ ଛୋଟ ପିଲାମାନେ କୁଟାରେ ପକେଇ ଜାଳିଥିଲେ, ସେ ତଥାପି ଫୁଟି ନଥିଲା। ମୁଁ ତାକୁ ଖୋଲିକି ଭାବିଲି ବାରଦ ଗୁଡ଼ା ବାହାରିବ, ହାପୁଆ କରିବୁ, ଆଉ
ଆଚ୍ଛା, ହାତରେ ଧରିନେଲ।
ଏ ହେ।
ଫୁଟିଗଲା। ଆଉ ମୋ ଭାଗ୍ୟ।
ହାତରେ ଫୁଟିଗଲା।
ଆଜ୍ଞା।
ଓହୋ, ହେ ମହାପ୍ରଭୁ।
ଏଇଥିରୁ ଦେଖନ୍ତୁ କେମିତି ଗୋଟେ ଛୋଟ ଛୋଟ ଇନସିଡେଣ୍ଟ।
ସାର୍।
କିନ୍ତୁ ଭଗବାନ ତମକୁ ଗୋଟେ ଗଳାଟେ ଦେଇଛନ୍ତି, ଆଉ ଏଇଥିରୁ ଶିଖିବାର ବସ୍ତୁ ବି ଅଛି।
ସାର୍।
ମାନେ ଏଇ ଯେଉଁ ଭୁଲରେ ବାଣ ପଡ଼ିଥିଲେ ଆମେ ସବୁ ଯେଉଁ ଗୋଟେଇବାକୁ ଯାଉ, ଏଇଟା କେହି ବି ନ କରନ୍ତୁ।
ସାର୍। ସାର୍, ସାର୍, ଆଜ୍ଞା।
ତମ ମାଧ୍ୟମରେ ସମସ୍ତଙ୍କୁ ଏଇଟା ସନ୍ଦେଶ ଯାଉ ଯେ
ଆଜ୍ଞା।
ନିଶ୍ଚିତ ଭାବରେ।
କମ ସେ କମ ସେ ଜିନିଷ କେହି ନ କରନ୍ତୁ।
ଏତିକି କହୁଛି ଭାଇମାନଙ୍କୁ ଆଉ ମୋର ଛୋଟ ପିଲା କୁନି କୁନି ଭାଇମାନଙ୍କୁ ବି କହୁଛି, ସମସ୍ତେ ଯେଉଁ ବାଣ ଫୁଟିନି ତାକୁ ଆଉ ଥରେ ଆଣନ୍ତୁ ନାହିଁ କି ଆଉ ଥରେ ଧରନ୍ତୁ ନାହିଁ।
କହିଦିଅ। ଟୋଟାଲି ବାଣ ହିଁ ଫୁଟାନ୍ତୁନି।
ଠିକ।
ବାଣ ବି ଫୁଟାନ୍ତୁନି ଟୋଟାଲ। ଏତିକି ମୋର ଅନୁରୋଧ ଆପଣଙ୍କ ପାଖରେ।
ଧନ୍ୟବାଦ।
ଆଉ ଆଉ ଘରେ କ'ଣ ଅସୁବିଧା କହୁଥିଲେ?
ଘରେ ଟିକେ ବାପା ଚାଷବାସ କାମ କରନ୍ତି।
ଆଜ୍ଞା।
ସଙ୍ଗୀତ ଆମେ ଯାହା ବି ହେଲେ ଏତେ ବଡ଼ ପିଲା ପୁଅ ହେଲେଣି, ଘରେ ଯେତେବେଳେ ଅସୁବିଧା ହେବ, ହାତ ଥାଉ ନଥାଉ ସାର୍, କିଛି ତ କାମ କରିବାକୁ ପଡ଼ିବ ନା।
ନିହାତି।
ନିଶ୍ଚିତ, ନିଶ୍ଚିତ।
ସେ କାମ ଫାମ କଲେ ଆଉ ସଙ୍ଗୀତ ଟିକେ ଶିଖି ହେଲାନି ଆଉ।
ଏବେ କିଏ ଅଛନ୍ତି? ଆସିଛନ୍ତି କିଏ?
କେହି ଆସିନାହାନ୍ତି ସାର୍।
ଏକା ଆସିଛନ୍ତି?
ଘରେ ବି ଜାଣିନାହାନ୍ତି, ଗାଁରେ ବି କେହି ପଳେଇ ଆସିଛି।
ଆଚ୍ଛା, ଘରେ ନ ଜଣେଇ ଆସିବା ନିହାତି ଜଣେଇବା କଥା।
ଘରେ ଜାଣିଛନ୍ତି।
ତମେ
ବାପା କହିଲେ କୁଆଡ଼େ ଯାଉଛୁ? ମୁଁ ଯାଉଛି ଗୋଟେ କାମ ଅଛି କଟକ। ଆଉ।
ଫୋନ କରିନ ଆସିଲା ପରେ?
ମୁଁ ଫୋନ୍ କରିଥିଲି।
ଫୋନ କରିଛ ତ?
ଆଜ୍ଞା।
ଯେତେବେଳେ ଏଇଟା ଟେଲିକାଷ୍ଟ ହେବ, ବାବା ଦେଖିଲେ ଖୁସି ହେବେ।
ନିଶ୍ଚିନ୍ତ।
ଯାହା ହଉ, ମନୋଜ ଭାଇ ଆସିକି ଭକ୍ତି କଣ୍ଠ ଅଡ଼ିସନ୍ ମଞ୍ଚରେ ନିଜକୁ ସ୍ଥାନିତ କରିଛନ୍ତି।
ଆଜ୍ଞା ମ୍ୟାମ୍।
ସବୁଠୁ ଆମେ ସମସ୍ତେ, ଆମେ ତିନି ଜଣ ଯାକ ଏଇ ପ୍ରୟାସକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ, ସାଲ୍ୟୁଟ୍ କରୁଛୁ।
ଆଉ ଫୁଲ ତୋଡ଼ା ଦେଇକି ସମ୍ବୋଧନ କରିବ।
ହଁ, ଯେ
ଆଜ୍ଞା ମ୍ୟାମ୍।
ଆମ ତରଫରୁ
ସଙ୍ଗୀତ ଶିକ୍ଷାକୁ ସେ ସେତିକି ପ୍ରାଧାନ୍ୟ ଦେଇଛନ୍ତି।
ବେଶ, ତମେ ଆସ, ଗୋଟେ ଫୁଲ ତମକୁ ଆମ ତରଫରୁ ଦିଆଯିବ।
ତେଣୁ
ସାର୍ ଆପଣଙ୍କୁ ଦେବେ। ସଙ୍ଗୀତ କେବେ ଛାଡ଼ିବନି ଭାଇ।
ନା ସାର୍।
ଏଇଥିରେ ଭଗବାନ ଅଛନ୍ତି, ଏଇଥିରେ ଶାନ୍ତି, ଏଇଥିରେ ମୁକ୍ତି, ସବୁ କିଛି ଏଇଥିରେ।
ମୋତେ ସାର୍ ଖୁସି ମିଳେ।
ଜୟ ଜଗନ୍ନାଥ।
ନିଶ୍ଚୟ ନିଶ୍ଚୟ, ସେଟା ବୁଝିଛନ୍ତି ସେ, ବହୁତ ବଡ଼ କଥା।
ଆଉ ତମେ ଯେଉଁ ଦୁଇ ଜଣ ଗାଇଲେ, ସୁଲୋଚନା ଆଉ ପ୍ରଜ୍ଞା ପରିମିତା, ଦୁଇ ଜଣଙ୍କର ଗାୟିକି ବହୁତ ଭଲ ଅଛି। ଆହୁରି ବହୁତ ଭଲ ନହେଲା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା, ଶିଖିବା, ହେଲା, ଆଉ ଟିକେ ସାଧନା କରିବା। ନେକ୍ସଟ ସିଜନରେ ଆମମାନେ ସମସ୍ତେ ଦେଖାହେଉଛି। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ।
ହଁ ସାର୍, ନମସ୍କାର, ଆସୁଛୁ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।